ଅଛି, ଏବେ ପାରାଦ୍ୱୀପ ଯିବା। ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ଓଡ଼ିଶା ଦହିବରା ଖାଉଛି। ସରି ସରି ସାର୍, ପୁରା ଟ୍ୟୁସନ୍ ଫ୍ୟୁସନ୍ କରିଦେଲେ। ସେ ପୋଲିସ ଅଫିସର ଥିଲେ। ବେସିକ୍ସ ହେଉଛି ପୋର୍ଟ ଏରିଆ ଆଉ ପିକନିକ୍। ପୁରା ଫିଷ୍ଟ ଉଠଉଛି, ଫୁଲ୍ କରୁଛନ୍ତି। କାହା କ'ଣ ମାଗି ମଟନ୍ ଫଟନ୍ କରୁଛି। ଆଜି 12ଟା ଅଛି, ଟିକେ ଦିଅ ଖାଇଦେବା। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛ ସବୁ? ଆଜି ହେଉଛି, ଆଜି କେତେ ତାରିଖ? I think 21 ବୋଧେ, ଆଜି 21 ତାରିଖ। ଏବେ ଯାଇଥିଲି ଜିମ୍ ଫିମ୍ ଯାଇଥିଲି, ଜିମ୍ ଫିମ୍ ସାରିକି ଆସିଲି। ସଡ଼ନ୍ ଗୋଟେ ପ୍ରୋଗ୍ରାମ୍ ହେଲା, ପାରାଦ୍ୱୀପରେ ଟିକେ କାମ ଅଛି, ଏବେ ପାରାଦ୍ୱୀପ ଯିବା ଆଉ ଟିକେ ବୁଲାବୁଲି କରିବା, କାମ ବି ସାରିବା। ଆଉ ଚାଲ ଆଜି ଯିବା ପାରାଦ୍ୱୀପ ବୁଲାବୁଲି କରିବା। ମୁଁ ଏବେ ଗାଧା ଗୁଧି କରିକି ଫ୍ରେଶ୍ ଫ୍ରେଶ୍ ହେଇକି, ଅଧିକ ଏବେ କିଛି କହିବିନି, ଗଲାବେଳେ ବାଟରେ ଆମେ କଥାବାର୍ତ୍ତା ହେବା। ଏବେ ମୁଁ ଯାଉଛି, ଗାଧା ପାଧା ସାରିକି କାମ ଫାମ ସାରିନିଏ, ତାପରେ ତମମାନଙ୍କ ସହିତ କଥା ହେଉଛି। ନର୍ମାଲ ମୋର ତ କାମ ଆମ ସରିଗଲା। ମୁଁ ଆସିକି ଏବେ ଅଫିସରେ ୱେଟ୍ କରିଛି ବାପୁନିକି। ବାପୁନି ଖାଲି ଘର ପାଖରୁ ଆଉ ଟିକେ କ'ଣ କାମ ଅଛି 10-15 ମିନିଟ୍ର, ବାପୁନି କାମ ସାରିକି ଆସୁଛି। ତାପରେ ଏଇଠୁ ଆମେ ବାହାରିବୁ, ବାହାରିକି ତାପରେ ଯିବା ବ୍ରେକଫାଷ୍ଟ। ମୁଁ ତ କରିନି, ସିଏ କରିଛି କି ନାହିଁ ଇଭିନ୍ ମୁଁ ଜାଣିନି। ସେ ଆସିଲା ପରେ ଦେଖିବା, ଯଦି ବ୍ରେକଫାଷ୍ଟ ହେଇନଥିବ ଦେଖିକି ବାଟରେ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା, ଏଠୁ ବାହାରିବା। ମୁଁ ତ ଏକ୍ସାଇଟେଡ଼ ଅଛି, କାରଣ ପାରାଦ୍ୱୀପରେ ଏବେ ବହୁତ ଲୋକ ହେଉଥିବେ। ଗୋଟେ ନେହେରୁ ବଙ୍ଗଳା ନା କମତି ଗୋଟେ ଜାଗା ଅଛି, ସେଠିକି ଯିବା। ମୁଁ ଯାଇଥିଲି ପୂର୍ବଥର, କିନ୍ତୁ ବାକି ଠିକ୍ସେ ବୁଲିନି, ଏଥର ଭଲସେ ବୁଲିକି ଆସିବି। ହେଲା, ବାପୁନିକି ୱେଟ୍ କରିଛି ଭାଇ। ଇନଷ୍ଟ୍ରୁମେଣ୍ଟ ଦେଖୁଛ, ଇଏ କ୍ୟାମେରା ବ୍ୟାଗ୍, ହେଲମେଟ୍, କେତେ କ'ଣ ଧରିଛି ଇଏ ଭାଇ, ଟ୍ରାଇପଡ଼। ଏବେ ତ ହାତରେ ହେଲେ ସୁଟିଂ ଚାଲିଛି। ଏଇଟା ଆଉ ଗୋଟେ ହେଲମେଟ୍ ଏଠି ଟଙ୍ଗା ହେଇଛି। ଲେଟ୍ ହେଇଗଲାଣି, ବାପୁନି କୁଆଡ଼େ ଗଲା ଏଯାଏଁ ଆସିନି, ଦେଖିବା, ୱେଟ୍ କରିଛି, ବାପୁନି ଆସୁ ଯିବା। ଆଉ ସାର୍ ଆସିକି ଫାଇନାଲି ପହଞ୍ଚିଲେ ଏବେ। ବାପୁନି ବାହାରି ଆସିକି ପହଞ୍ଚିଗଲା, ଗାଡ଼ି ବାଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ଯିବା ବାହାରିବା, ବହୁତ ଲେଟ୍ ହେଲାଣି। ଇଭେନ୍ ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ତ ପ୍ରୋଗ୍ରାମ୍ ଥିଲା ଆଉ 9ଟାରେ ବାହାରିବାର, 9:30 ଇଭିନ୍ ଏମିତିରେ ଲେଟ୍ ହେଇଗଲାଣି। ଯିବା, ଚାଲ ବାହାରିବା। ବାହାରିକି ଯାଇକି ଫେର ବାଟରେ ତୁମ ସହିତ ଯେଉଁଠି ଯାହା ରହିବୁ ଦେଖେଇବୁ, କଥାବାର୍ତ୍ତା ହେବା, ବ୍ରେକଫାଷ୍ଟ ବି କରିବା, ସେଠି ବି ଟିକେ କଥାବାର୍ତ୍ତା ହେବା। ଚାଲ ଯିବା, ବାହାରିବା ଏବେ। ଆସିକି ଏବେ ବର୍ତ୍ତମାନ ଏଇ ଚଣ୍ଡିଖୋଲ ପାଖରେ ଟିକେ ପହଞ୍ଚିଲୁ। ଚଣ୍ଡିଖୋଲରେ ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ତାପରେ ଫେର ବାହାରିବା କେନ୍ଦ୍ରାପଡ଼ା, ଏପଟ କେନ୍ଦ୍ରାପଡ଼ା ରୁଟ୍ ଦେଇକି ତ ଯିବା ଆଉ ପାରାଦ୍ୱୀପ। ଆଉ ଏଠି ଫାଷ୍ଟ ବ୍ରେକଫାଷ୍ଟ କରିବା, ଚାଲ ଦେଖିବା। ଭାଇନା ଦୁଇଟା ଦବ, ବନେଇଦବ। ଆଳୁ ଝୋଳ ଦବ, ହଁ, ହାଲକା।
ହଁ, ମୁଁ ପୁରେଇ ସାରିଲେ ଆଗରୁ କହିଦେଲେ ଝୋଳଟା ପକେଇ ଦେଇଥାନ୍ତି।
ହଁ, ଛାଡ଼।
ହଁ, କେଇଟା ନେବ?
ଟେଷ୍ଟ କେମିତି?
ଟେଷ୍ଟ ତ କରିନାହିଁ, କରିନି, ଜଣାପଡ଼ିବ କେମିତି। ଆଉ ଦହିବରାରେ ତ ଟେଷ୍ଟ କିଛି କହିହେବନି, ଭଲ ହିଁ ହେଇଛି।
ଭଲ ଅଛି?
ଭଲ ଅଛି।
ହଉ ଚାଲ ଖାଇ। ଦହିବରା ଟିକେ ମାଡ଼ ହେଇଯାଉଛି ଆଉ ବଢ଼ିଆ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ଚଣ୍ଡିଖୋଲ ଛକରେ ହିଁ ଦହିବରା ଖାଉଛୁ ଆଉ ଭଲ ଟେଷ୍ଟ ବି ଅଛି। ବାବୁନି, କେମିତି ଲାଗୁଛି ବେ?
ଭଲ ଲାଗୁଛି।
ଓଡ଼ିଶାର ବହୁତ ଦିନ ପରେ ଓଡ଼ିଶା ଦହିବରା ଖାଉଛୁ।
ବଢ଼ିଆ ହେଇଛି। ବହୁତ ଦିନ ପରେ।
ହଉ ଚାଲ ଖାଇବା, ଖାଇସାରିକି ତାପରେ ଫେର ବାହାରିବା, ଲେଟ୍ ହେଇଗଲାଣି ଅଲରେଡ଼ି। ଏବେ ଆସିକି ଆମେ କେନ୍ଦ୍ରାପଡ଼ା କ୍ରସ୍ କରିସାରିଲୁଣି, ଆଉ ଏଇଠୁ 20-25 କିଲୋମିଟର ରହିଲା ପାରାଦ୍ୱୀପ। ତ ବହୁତ ଜାମ୍ ଲାଗିଥିଲା ମଝିରେ, ରାସ୍ତାରେ ପୁରା ରସ୍ ହେଇଥିଲା, କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା କି ଆକ୍ଚୁଆଲି ଚେକିଂ ଚାଲିଥିଲା, ବହୁତ ଜାମ୍ ଲାଗିଥିଲା। ସେଇଠି ଅଧଘଣ୍ଟା 45 ମିନିଟ୍ ଅଲରେଡ଼ି ପଳେଇଲା। ଟାଇମ୍ ହେଇଗଲାଣି ଆପ୍ରୋକ୍ସ 12ଟା ବାଜିଗଲାଣି, ଆଉ ଅଧଘଣ୍ଟା ଭଳିଆ ଲାଗିବ ଯାଇକି ପହଞ୍ଚିବା। ତାପରେ ତୁମମାନଙ୍କୁ ଭିଉ ଦେଖାହେବ, ଦେଖେଇକି ତୁମକୁ ବୁଲାବୁଲି କରିବା କେମିତି କ'ଣ ତୁମମାନଙ୍କୁ ଦେଖାଉଛି।
ତୋତେ ପାଇଁ ଏ ଜୀବନେ ସବୁ ମୁଁ ପାଇଛି, ଏ ମନର ସାରା ସିଲଟରେ ତୋ ନାଁ ଲେଖିଛି।
ଏବେ ଆସିକି ପାରାଦ୍ୱୀପରେ ପହଞ୍ଚିଲୁ ଭାଇ। ଟାଇମ୍ ହେଇଗଲାଣି 12:40 ହେଇଗଲାଣି। ଆସିକି ପାରାଦ୍ୱୀପରେ ଏବେ ଆସିକି ପହଞ୍ଚିଲୁ। ତ ଏଇ ପୋର୍ଟ ଭିତରେ ଏଣ୍ଟ୍ରି କରିସାରିଲୁଣି ଅଲରେଡ଼ି। ତ ଏଇଠି ଏବେ ଟିକେ ଛିଡ଼ା ହେଇକି ତମମାନଙ୍କ ସହିତ ତମମାନଙ୍କୁ ଫାଷ୍ଟ ଟିକେ ଦେଖେଇଦେବି ବୋଲି ଏଇଠି ଛିଡ଼ା ହେଲି। ତାପରେ ଏବେ ଯିବା ବିଚ୍ ସାଇଡ଼୍ ଯିବା, ଦେଖିବା। ତମକୁ ଏଇଠୁ ଖାଲି ନର୍ମାଲ୍ ଭ୍ୟୁଟା ଦେଖେଇ ଦେଉଛି କେମିତି କ'ଣ ଅଛି, ଦେଖ। ତମର ତ ଦେଖିଲ, ଏଇଟା ଥିଲା ଏଇ ପୋର୍ଟର ଏଣ୍ଟ୍ରି। ଜଷ୍ଟ ଆମେ ଏଣ୍ଟ୍ରି କରିକି ଜଷ୍ଟ ଆଗକୁ ଆସିଥିଲୁ, ତ ପୋର୍ଟର ଏଇଟା ଗୋଟେ ଭ୍ୟୁ ଥିଲା। ଖରା ଭାଇ ପ୍ରବଳ ଜୋର ହେଉଛି। ଆଉ ସକାଳେ ବି ଦହିବରା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି, ଭୋକ ବି ଲାଗିନି। ଆମେ ଯାଇକି ଫାଷ୍ଟ ତାକୁ ଯାଇକି ଆଗେ ବାପୁନିକି ଦେଖେଇବି ଟିକେ ବିଚ୍ ସାଇଡ଼୍ଟା, ତାପରେ ଯାଇକି ଖିଆପିଆ କ'ଣ କରିବା ତା ବ୍ୟବସ୍ଥା କରିବା। ଆଗେ ଟିକେ ବୁଲାବୁଲି ନର୍ମାଲ୍ କରିନେବା, ତାପରେ ବୁଲାବୁଲି କରିବା। ଏବେ ଚାଲ ଯିବା ବିଚ୍ ପାଖରେ ଯାଇକି ତମମାନଙ୍କୁ ଦେଖୁଛି ଭ୍ୟୁ କେମିତି କ'ଣ ରହିଛି, ଆଉ ନ୍ୟୁ ଇୟର୍ ପାଇଁ କ'ଣ କିଛି ସ୍ପେଶାଲ୍ ଅଛି କି ନାହିଁ, କି ନର୍ମାଲ୍ ସବୁ ଜିନିଷ ଅଛି। ଚାଲ ଯିବା ଆଗେ ପୋର୍ଟ ପାଖକୁ ଚାଲ ଯିବା। ଏଇ ପୋର୍ଟ ପାଖରେ ଆସିକି ପହଞ୍ଚିଲୁ। ତମକୁ ତ ଭିତରକୁ ଏଣ୍ଟ୍ରି କରିବେ କି ନାହିଁ ଜାଣିନି, ମୁଁ ତ ତମ ବାହାର ସାଇଡ଼ରୁ, ବ୍ୟାକ୍ ସାଇଡ଼ରୁ ତମକୁ ଟିକେ ଦେଖାଉଛି କେମିତି କ'ଣ ପୋର୍ଟର ଭ୍ୟୁଟା ଅଛି। ଦେଖ, କେଡ଼େ ବଡ଼ ବଡ଼ ସିପ୍ ଭାଇ ଲାଗିଛି। ପୋଲ ଦେଖୁଛ ତ, କେଡ଼େ ବଡ଼ ବଡ଼ ସିପ୍ ଲାଗିଛି। Sorry sir, sorry sir. ଭାଇ ମୋତେ ଭିତରକୁ ଡାକି ପୁରା ଟ୍ୟୁସନ୍ ଫ୍ୟୁସନ୍ କରିଦେଲେ। ସେ ପୋଲିସ ଅଫିସର ଥିଲେ, ସେ କହିଲେ କ'ଣ ଭିଡ଼ିଓ କରୁଥିଲ, ଏଇଟା ଆଲାଉ ନାହିଁ। ମୁଁ କହିଲି ସାର୍ ମୁଁ ଜାଣିନଥିଲି। କହିଲେ ଏଇଟା କ'ଣ ସେଇଟା କ'ଣ? ମୁଁ କହିଲି ସାର୍ ଏଇଟା କିଛି ନାହିଁ, ଏଇଟା ନର୍ମାଲ୍ ୟୁଟ୍ୟୁବ୍ ପାଇଁ ଗୋଟେ ଭିଡ଼ିଓ ବନଉଥିଲି, ୟୁଟ୍ୟୁବ୍ ବ୍ଲଗ୍ଟା ନର୍ମାଲ୍। କହିଲା ହଉ ଠିକ୍ ଅଛି, ତୁମେ ଡିଲିଟ୍ କର। ମୁଁ କହିଲି ନାହିଁ ସାର୍, ରିକ୍ୱେଷ୍ଟ କଲି। ତାପରେ କହିଲେ ହଉ ଠିକ୍ ଅଛି, ତୁମେ ଅପଲୋଡ଼ କର, ବାକି ଭିତରକୁ ଏଣ୍ଟ୍ରି ନାହିଁ, ଦେଖିକି ଚାହିଁ ଯାହା ବି କରିବ। ଭିତରକୁ ଆଉ ଭିତରକୁ ଯାଇପାରିବନି, ସେଇଠୁ ବାହାରୁ ଯାହା ଦେଖିବା କଥା ଦେଖିଲ। ତୁମମାନଙ୍କୁ ବି ଦେଖେଇଲି, ଆଉ ଭିତରକୁ ଏଣ୍ଟ୍ରି ଥିଲେ ମୁଁ ତୁମମାନଙ୍କୁ ଭଲସେ ଦେଖେଇଥାନ୍ତି। ଆଉ ଚାଲ ଏବେ ବିଚ୍ ସାଇଡ଼୍ ଯିବା। ଏଇଟା ତ ମୁଁ ଦେଖେଇଲି, ବିଚ୍ ସାଇଡ଼୍ ଯିବା, ତାପରେ କାମ ବି ଅଛି, କାମ ଫାମ ଖତମ କରିବା ହେଲା, ଜଲ୍ଦି ତୋର ଘରକୁ ଯିବା। ବାଲିଯାତ୍ରା ତାଙ୍କର ସେଇଠିକି ଆସିକି ପହଞ୍ଚିଲୁ। ଟିକେ ତାପରେ ପଳେଇବା ନେହେରୁ ବଙ୍ଗଳା, ଯେଉଁଟା ଅଛି ବଢ଼ିଆ ଜାଗାଟା, ଆଠରୁ ବି ବେଟର୍ ସେଇଟା, ସେଇଠିକି ଯିବା। ଏଇଟା ବି ଭ୍ୟୁ ଠିକ୍ ଅଛି, ବାକି ଏତେ ନାହିଁ। ସେ ଲୋକ କହୁଛନ୍ତି ଯେ ମାନେ ପଚାରିଲୁ ଏଇଠି ଲୋକାଲରେ, କହିଲେ କି ଯେ ନେହେରୁ ବଙ୍ଗଳା ଆଠରୁ ବି ବହୁତ ବେଟର୍ ହେଲା। ତ ଏବେ ଆମେ ସେଇଠିକୁ ପଳେଇବୁ। ଏବେ ଆମେ ନର୍ମାଲ୍ ଟିକେ ବାପୁନି କହିଲା ଟିକେ ଭୋକ ଭୋକ ଲାଗିଲାଣି, ତ ସେଇଠି ଚିଲି ବିଲି କ'ଣ ଟିକେ ଖାଇକି ନର୍ମାଲ୍ ଅର୍ଡ଼ର ଦେଇ ଦେଇକି ଆସୁଛୁ। ଯାଇକି ଚିଲି ବିଲି ଟିକେ ହାଲକା ଖାଇକି ତାପରେ ନେହେରୁ ବଙ୍ଗଳା ବାହାରି ଯିବୁ, ଆଉ ସେଇଠି ଯାଇକି ବୁଲାବୁଲି କରିବା ଭଲସେ। ଆଉ ଏଇଟାର ଭ୍ୟୁ ତମକୁ ତ ଏବେ ଦେଖେଇଲି। ତ ନର୍ମାଲ୍ ସେଇଟା ଟିକେ ପିଲାମାନଙ୍କ ଖେଳା ଖେଳି ପାଇଁ ପାର୍କ ୱାର୍କ ଟାଇପ୍ର ଥିଲା। ଆଉ ଏଇଠି ଗୋଟେ ଇଏ ବ୍ରିଜ୍ ଟାଇପ୍ର ହେଇଛି କାଠର, ମୁଁ ଦେଖାଉଛି ଦେଖ, ଏଇଟା ପୁରା କାଠର ହେଇଛି ପୁରା ବିଚ୍ ପାଖକୁ। ତ ଏଇଟା ବେସିକ୍ସ ହେଉଛି ପୋର୍ଟ ଏରିଆ। ଆଉ ପିକନିକ୍ ସ୍ପଟ୍ କହିବାକୁ ଗଲେ ତ ନେହେରୁ ବଙ୍ଗଳା ହିଁ ପିକନିକ୍ ସ୍ପଟ୍ ହେଲା। ଏଇଟା ପୋର୍ଟ ଏରିଆ, ଏବେ ଏଇଟା କାମ ହେଇଛି, ଲୋକାଲରେ ପଚାରୁଥିଲେ, ଏଇଟା ଏବେ ହେଉଛି କାମ ହେଇଛି ଏଇ ଯାକ ଜିନିଷ ସବୁ।
ବିଚ୍ ଏରିଆଟା ଏଇଟା ଦେଖ, ବ୍ୟାକ୍ ସାଇଡ଼୍ରେ ପୁରା ସି ସାଇଡ଼୍, ପୁରା ଅଲଗା ପ୍ରକାର ଆସୁଛି, ବଢ଼ିଆ ଆସୁଛି। ତ ବାକି ଏଇଠି ଲୋକ ଫୋକ ନାହାନ୍ତି କି ଏଇଠି ଅଧିକ ନାହାନ୍ତି। ଏବେ ଖରାବେଳ ଟାଇମ୍ଟା ନା, ଟାଇମ୍ ଏବେ 1:30, ଲୋକ ବି ନାହାନ୍ତି। ଆମେ ବାସ୍ ନର୍ମାଲ୍ କ'ଣ ଟିକେ ଖାଇକି ତାପରେ ବାହାରି ଯିବା ନେହେରୁ ବଙ୍ଗଳା। ସେଠି ଆମେ 2ଟା 3ଟାର ଭାଇବ୍ ନେବା। ଅଧଘଣ୍ଟେ ଏଇଠୁ ଲାଗିବ, 12 କିଲୋମିଟର 13 କିଲୋମିଟର, ଅଧିକ ବି ନୁହେଁ। ବାପୁନି, ପାରାଦୀପର କେମିତି କ'ଣ ଲାଗୁଛି ତୋତେ ଭିଉଟା? ସିଏ ଭାଇ ଭିଡ଼ିଓରେ ବିଜି, ଭିଡ଼ିଓ ବନଉଛି। ତ ଭଲ ଲାଗୁଛି ଆକ୍ଚୁଆଲି ଜାଗାଟା। ଯିବା ନା ସି ସାଇଡ଼୍ ଯିବୁ ନା ସେଠି ଯିବା? ହଁ, ସେଠି। ଏଠି ଆମେ ଯାଉ, ଏବେ ବାହାରି ଯିବା, ଏଠିକି ଯିବାନି। ବେଶୀ ଆମେ ପଳେଇବା ହେଉଛି ନେହେରୁ ବଙ୍ଗଳା ଯିବା। ସେଠି ୟାଠାରୁ ବେଟର୍ ବି ସି ସାଇଡ଼୍ ଭ୍ୟୁ ଅଛି। ସେଇଠି ଯାଇକି ତୁମମାନଙ୍କୁ ଦେଖେଇବି। ତ ସେଇଠି ଆମେ ଟିକେ ପାଣିରେ ଟିକେ ଖେଳିବା, ନାଚିବା, କୁଦିବା, ମଜା ନେବା ହେଲା। ଏଠି ଏବେ ନୁହେଁ, ଆମେ ଚାଲ ଯିବା, ଖାଇଦେଇକି ନର୍ମାଲ୍ କ'ଣ ଟିକେ, ଅଧିକ ବି ଲଞ୍ଚ ଫଞ୍ଚ କରି ହେଉନି, କାରଣ 10ଟା 10:30ରେ ଖିଆ ହେଇଥିଲା ନା। ଫଟୋ ଦୁଇଟା ସାର୍ କ୍ଲିକ୍ କରିଦେବା, କ୍ୟାମେରା ଆଣି କ'ଣ ହେବ, ଫଟୋ ଦୁଇଟା ଚାଲ କ୍ଲିକ୍ କରିଦେଇକି ବାହାରିବା ତାର। ଭାଇ, ରେଡ଼ି ଚିଲି? ନା, ପାର୍ସଲ ଯିବ। ତ ଏଇଠି ଭାଇ ଜଣେ ଦେଇଛନ୍ତି ଭଲ, ପୁରା ବଢ଼ିଆ ତାଙ୍କର ଅଛି ଚିଲି ବିଲି ସପ୍ ଅଛି। ଆଉ ପୂର୍ବ ଥର ବି ଆସିଥିଲୁ ତ ଏଇଠି ବି ଟ୍ରାଏ କରିଥିଲୁ। ତ ଭାଇ, ଆପଣଙ୍କ କ'ଣ ସପ୍ ନାଁଟା କ'ଣ?
ବିରିୟାନୀ ଦରବାର ଏଇଟା।
ଓହୋ, ବିରିୟାନୀ ଦରବାର। ତ ଏଇଠିକି ଯେତେବେଳେ ଆସିବ ନା, ତ ଲୋକେସନଟା ଟିକେ କହିଦେବେ, ଯିଏ ବି ଆସିବ।
ପାରାଦୀପ ସି ବିଚ୍ ଏଇଟା।
ପୁରା ସି ବିଚ୍।
ନିୟର ଆକ୍ୱାରିୟମ୍।
ଆକ୍ୱାରିୟମ୍ ପାଖରେ ଏଇଟା ଅଛି। ଯିଏ ବି ଆସିବ ନା, ଏଇଠି ଲଞ୍ଚ ଆଉ ଡିନର ହେଇପାରୁଛି, ଦୁଇଟା ଯାକ।
ଲଞ୍ଚ ଆଉ ଡିନର।
ସ୍ନାକ୍ସ ଆଇଟମ୍ ବି ରହୁଛି। ତ ଆସିକି ଏଇଠି ଭାଇଙ୍କ ପାଖରେ ଏଇଠି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଅଛି। ତ ମୁଁ ବି ବିଫୋର୍ ଆସିଥିଲି ଯେତେବେଳେ ଏଇଠି ଟ୍ରାଏ କରିଥିଲି ନା, ତ ଇଭିନ୍ ଏବେ ବି ମୁଁ ଏଇଠୁ ଭାଇଙ୍କ ପାଖରୁ ପାର୍ସଲ୍ ନେଇକି ଯାଉଛି। ତ ଟାଇମ୍ ହେଲାଣି ନା, ତ ଆଉ ଗୋଟେ ଜାଗା ବୁଲିବାର ଅଛି, ତ ନେଇଯିବୁ, ଦେଖିକି ବାଟରେ କେଉଁଠି ଖାଇ ନେବୁ। ତ ଏବେ ଚାଲ ଯିବା ଡାଇରେକ୍ଟ ଯାଇକି ସେ ଆର ଭ୍ୟୁ ପଏଣ୍ଟଟାରେ ତୁମମାନଙ୍କ ସହିତ କଥାବାର୍ତ୍ତା ହେଉଛି, ଆଉ ସେ ଭ୍ୟୁ ପଏଣ୍ଟଟା କ'ଣ କେମିତି ଅଛି ତୁମମାନଙ୍କୁ ଦେଖାଉଛି।
ଖୋଜିଲି ବି କାରଣ ମୁଁ ପାଇନି ରେ ତାର। ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର।
ଛାତି ତଳ କଥା ସବୁ ଆପେ ବୁଝିଯାରେ, କହିଦେଲେ ଓଠ ଖୋଲି ମରିଯିବି ଲାଜରେ।
ଅଜଣା ଶୁଣା ସବୁ ଲାଗେ ଆଜି ପ୍ରେମରେ, ତୋ ଓଠରେ ଯେତେ ଖୁସି ଦେଖିବାକୁ ସବୁ ବାଜି ମୁଁ ହାରେ।
ଅଜଣା ଶୁଣା ସବୁ ଲାଗେ ଆଜି ପ୍ରେମରେ, ତୋ ଓଠରେ।
ଏଇଟା ହେଉଛି ଗୋଟେ ଫିସିଂ ପଏଣ୍ଟଟା। ଏଇଟା ଆସିକି ଆମେ ଫିସିଂ ପଏଣ୍ଟଟା ମୁଁ କେବେ ଦେଖିନଥିଲି। ପୁରା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ, ପୁରା ଫୁଲ୍, ପୁରା ମାନେ ବୋଟ୍ ପୁରା ଯେଉଁ ମାଛ ଧରନ୍ତି ପୁରା ଫୁଲ୍ ଅଛି। ଏଇ ପଏଣ୍ଟଟା ଦେଖିବା ପାଇଁ ଟିକେ ପଳେଇ ଆସିଲୁ। ମୁଁ ତୁମମାନଙ୍କୁ ବି ଦେଖାଉଛି, ଟିକେ ତ ଦେଖିଲ, ଏବେ ତୁମମାନଙ୍କୁ ଟିକେ ଭଲସେ ଦେଖାଉଛି। କେତେ ସାରା ଦେଖିପାରୁଥିବ ଭାଇ ବୋଟ୍, ମାନେ ଅଲଗା ପ୍ରକାର ଏଠି ବୋଟ୍ ଭାଇ, ପୁରା ଏପଟୁ ସେପଟ ଟୋଟାଲ୍ ଫିସିଂ ପ୍ଲେସ୍ଟା ପୁରା ଏଇଟା। ଏବେ ଚାଲ ଯିବା ସେଇ ଯେଉଁ ଇଏ ପ୍ଲେସ୍ଟା, ନେହେରୁ ବଙ୍ଗଳା ଯେଉଁଟା ପିକନିକ୍ ସ୍ପଟ୍ଟା, ସେଇଠିକି ଯିବା। ସେଇଠିକି ଯାଇକି ତାପରେ ସେଇଠି କଥା ହେବା। ଚାଲ। ପୁରା ଫିଷ୍ଟ ଫିଷ୍ଟ ହେଉଛି, ସ୍କୁଲ ଛୁଆ। ଚାଲ ଚାଲ।
ସରଗରୁ ଜହ୍ନ ସତେ ଖସିକି ପଡ଼ିଛି।
ଖୁସି ମୋର ସୀମା ଟପେ ତୋତେ ପାଇ ପାଖରେ, ହୃଦୟର ଶୂନ୍ୟ ସ୍ଥାନ ଆଜି ଭରିଗଲା ରେ।
ଏବେ ଆସିକି ସେ ଯେଉଁ ନେହୁର ବଙ୍ଗଲା ଯେଉଁ ପ୍ଲେସ୍ଟା, ଯେଉଁ ପଥର ବନ୍ଧ, ସେଇଠି ଆସିକି ଫାଇନାଲି ଏବେ ମୁଁ ପହଞ୍ଚିଲୁ। ଭାଇ କୁହନା, ଏତେ କେତେକ କରି କରି ଟାଇମ୍ ହେଇଗଲା, 2ଟା ବାଜିଗଲା। 2ଟାରେ ଆସିକି ଏବେ ପହଞ୍ଚିଲୁ। ଜାଗାଟା ବଢ଼ିଆ ପ୍ଲେସ୍ଟା ଅଛି। ଏଠି ବହୁତ ସାରା ପିକନିକ୍ ଫିକନିକ୍ ହେଉଛି। ତମମାନଙ୍କୁ ତ ଦେଖେଇଲି, ସେଇଠି ପଛରେ କେତେ ସାରା ଲୋକ ପିକନିକ୍ କରୁଛନ୍ତି। ପୁରା ଫୁଲ୍, ପୁରା ରସ୍ ଅଛି ଏଇଟା ପୁରା। ଏବେ ତମମାନଙ୍କୁ ଦେଖାଉଛି ଭ୍ୟୁ ପଏଣ୍ଟଟା, ଏ ପଥର ବନ୍ଧର ଭ୍ୟୁ ପଏଣ୍ଟଟା କେମିତି ଅସମ ଲାଗୁଛି ଭାଇ, ତମମାନେ ଦେଖ ଥରେ। ବାପୁନି, ମଜା ଆସୁଛି? ବଢ଼ିଆ ଅଛି। ଫାଷ୍ଟ ଏବେ ଭୋକ ଲାଗୁନଥିଲା ଭାଇ, ଏବେ ପ୍ରବଳ ଜୋର ଭୋକ ଲାଗିଲାଣି। ଯିବା ଗୋଟେ ଏ ପାଖରେ ଦେଖିକି କ'ଣଟା ଅଛି ଖାଇବା। ମୁଁ ଭାବୁଛି ଏଇଠି ଯେଉଁ ଫିଷ୍ଟ ଫିଷ୍ଟ ହେଉଛି ନା, ବହୁତ ସାରା ଲୋକ କରୁଛନ୍ତି, କାହାକୁ କ'ଣ ମାଗି ମଟନ୍ ଫଟନ୍ କରୁଛି, ଆଜି 12ଟା ଅଛି, ଟିକେ ଦିଅ ଖାଇଦେବା।
कुछ भी, कुछ भी।
ଟିକେ ମଜା ନେଇଯିବା। ଭାବୁଛି ସମସ୍ତଙ୍କର ଟିକେ ଟିକେ ନେଇ ଆସିକି ଖାଇଦିଏ। ନା ନା, ଯିବା, ଏଇଠି ହୋଟେଲ ଅଛି ପାଖରେ ଗୋଟେ, ଖାଇବା। ଖାଇସାରିକି ଆସିକି ତାପରେ ଆଉ ଟିକେ ବସିବା। ଟାଇମ୍ ବି ବେଶୀ ହେଇନି, 4ଟା, 4:30, 5ଟା ଆସି ତାପରେ ବାହାରିବା ଘରକୁ ଯିବା ପାଇଁ। ଆଉ ହେଲା ଭାଇ, ଖରାଟା, ଖରା କେଜୋର ପଡ଼ିଯିବେ, ଏବେ ପଡ଼ିଗଲି। ହଉ ଚାଲ ଯିବା, ଖାଇକି ଆସିବା, ଏଇଠି ଟିକେ ବସିବା, ଆଗକୁ ଟିକେ ମଜା ନେବା। ତମମାନେ ବି ଆସ ଏଇଠି, ଏନ୍ଜୟ କର, ମଜା ନିଅ। ତମେ ଭିଡ଼ିଓରେ କ'ଣ କେତେ ଅଧିକ ମଜା ନେଇପାରିବନି, ଯାହା ଦେଖିବ ବାସ୍। ତମେ ଆସିକି ବାସ୍ ବୁଲିକି ଯାଅ। ଆରେ ଭାଇମାନେ, ଆକ୍ଚୁଆଲି କ'ଣ ହେଲା ନା, ଫୋନ୍ରେ ପୁରା ଟୋଟାଲ୍ ଖାଇକି ଡିନର୍ ସାରିକି ଆସିଲା ବେଳକୁ ଟୋଟାଲ୍ ଫୋନ୍ରେ ଚାର୍ଜ ନିଲ୍ ହେଇଗଲା, ଟୋଟାଲ୍ ଚାର୍ଜ ସରି ହିଁ ଗଲା। ଏବେ ଆସିକି ତ ଚାର୍ଜ ଫାର୍ଜ ଟିକେ ଫୋନ୍ରେ ବସେଇକି ଏବେ ଆସିକି ଆମେ ସେ ଭ୍ୟୁ ପଏଣ୍ଟରେ ପହଞ୍ଚିଲୁ ଆଉ ଥରେ। ତ ଏବେ ବି ଭାଇ ଫୁଲ୍ ଭାଇବ୍ ଲାଗୁଛି ରେ। କ'ଣ ମାନେ ପ୍ଲେସ୍ଟା ହିଁ ସେମିତି ମାନେ ଖତରନାକ ଲାଗୁଛି। ତ ମୁଁ କହିବି, ଏବେ ତ ଲୋକ କମିଗଲେଣି ଭାଇ, ତ ଅଲଗା ପ୍ରକାର ଲାଗୁଛି। ତ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ବାର୍ଥଡ଼େ ହେଉଛି 26ରେ, 26ରେ ବି ଭିଡ଼ିଓ ଆପଣ ଆସିଯିବ ହେଲା। ବାର୍ଥଡ଼େ କ'ଣ କେମିତି ସେଲିବ୍ରେଟ୍ ହେଉଛି, ତ ବାର୍ଥଡ଼େରେ କିଛି ଗୋଟେ ସ୍ପେସିଆଲ୍ ରଖାଯାଇଛି। ତ ମୁଁ ଟ୍ରାଏ କରୁଛି ସମଥିଙ୍ଗ ସ୍ପେସିଆଲ୍ କରିବାକୁ। ତ ତୁମମାନେ ବି କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତ ଅନ୍ଧାର ହେଇଗଲାଣି, କିଛି ଦେଖେଇବାରେ ବି ଏକ୍ସଟ୍ରା କିଛି ନାହିଁ। ତ ତମମାନଙ୍କୁ ଦିନରେ ବି ଦେଖେଇଥିଲି କ'ଣ କେମିତି ଥିଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ତ ତମମାନଙ୍କୁ କାଇଣ୍ଡଲି କହିବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। Thank you, tata, bye bye.